Hey guys, what's up? Welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଯଦି ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା କି ଆମର ଏତେ ଫନିଏଷ୍ଟ ଆଉ କ୍ରେଜିଏଷ୍ଟ ଭିଡ଼ିଓ ସବୁବେଳେ ଆପଣମାନେ ପାଇପାରିବେ। ଆଉ କାଲିର ଭିଡ଼ିଓ ମାନେ ମୁଁ ଏତେ ଇମୋସନାଲ୍ ହେଇଯାଇଥିଲି ବା ଏତେ ପୁରା ଅଧୈର୍ଯ୍ୟ ହେଇଯାଇଥିଲି, ଆଉ ଆପଣମାନଙ୍କ କଥା ଆଉ ଏତେ ମୋଟିଭେସନାଲ୍ କଥା ଆଉ ବଡ଼ ଭାଇମାନେ ଆଉ ବଡ଼ ଭଉଣୀମାନେ ଆଉ କମେଣ୍ଟ କରିଥିଲେ, ବହୁତ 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 thank you ସେମାନଙ୍କୁ। ଆଉ ତଥାପି ଚାଲୁ ଯାଉ, ଦେଖାଯାଉ, ଭିଡ଼ିଓ କଣ୍ଟିନ୍ୟୁ କରୁଛି ଭାଇ, ଦେଖାଯାଉ କେତେବେଳେ କ'ଣ ହେବ। ତ ବର୍ତ୍ତମାନ ସମୟ ହେଉଛି 4ଟା, 4:30। ଆଉ ଇଏ ଶୋଇଥିଲା, ଗଲା ତ ତାକୁ ମୁଁ ଉଠିକି ତାକୁ ଖାଲି ଟିଙ୍ଗିରା ମାରିଦେବା ଯେ ଉଠୁ, ଆଉ ତାକୁ ଡାକି ଧରି ନେଇ ଆଇଲି। ଆଉ ପାକ ଆଉ କୁଟରି ଆଜି ଆସିପାରିନି, କାରଣ ତାଙ୍କୁ ପୁରା ଜ୍ୱର ପ୍ରବଳ, ତ ସେମାନେ ସବୁ ଶୋଇଛନ୍ତି। ଆଉ ଏଠି ପାଖରେ ଦେଖିପାରୁଥିବେ ଜଗୁ ଭାଇ। ଆଉ ଜଗୁ ଭାଇ କ'ଣ କହିବେ? କ'ଣ ନା ଶଉଳ ଛୁଆ ଟିକେ ଟିକେ ଏଇଠି ସ ସ ସ ସ ଏଇଠି ଦେଖିପାରୁଥିବେ, ପ୍ରାୟ ଦେଖିପାରୁଥିବେ କି ନ ଦେଖିପାରୁଥିବେ ମୁଁ ଜାଣିନି। ପାଣିଟା ଠପ ଠପ ହେଉଛି, ମାନେ ଛୋଟ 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 ଯେଉଁ ଶଉଳର ଛୋଟ ପଣା ବା ଛୋଟ ଛୁଆ ଗୁଡ଼ାକୁ ମାନେ ଏପଟେ ଆମ ଏରିଆରେ ସବୁ ଧରି ନିଅନ୍ତି, କିନ୍ତୁ ଆମ ଘରେ ଖାଆନ୍ତିନି, କାରଣ ଆମେ ଭାବୁ ଗୋଟେ ମାଠୁ ନିଜ ଛୁଆକୁ ଅଲଗା କରିବା ଯେଉଁ ଭଳିଆ ଗୋଟେ ମଣିଷକୁ ଯେତିକି କଷ୍ଟ ହେବ, ଗୋଟେ ମାଆକୁ ବି ସେତିକି କଷ୍ଟ ହେବ। ତ ଆମେ ସେସବୁ ଭାଇ ଖାଉନୁ। ତ ଗଡ଼ିଆରେ ଏମିତି ଅଛନ୍ତି, ସେ ବଡ଼ ହୁଅନ୍ତୁ, ବଡ଼ ହେଲା ପରେ ଭାଇ ଖାଇବ କି ଯାହା କରିବ। ଭାଇ ଆମର ତ ପୁରା ନିରାମିଷ, ଆମେ କେବେ ବି ଆଇଁଷ ଖାଉନୁ। ତ ଚାଲୁ ବ୍ଲଗ୍ କରିବା କଣ୍ଟିନ୍ୟୁ। ତ ଚାଲୁ ନୂଆ ଘରକୁ ଯିବା ଆଉ ବ୍ଲଗ୍କୁ କଣ୍ଟିନ୍ୟୁ। ତ ଆମେ ପୁରା ରାସ୍ତାରେ ଚାଲି ଚାଲି ଯାଉଛୁ, ଲାଲଗୁଡ଼ି ରାସ୍ତା ଦେଖିପାରୁଥିବେ, ପଡ଼ିଲା ମାନେ ପୁରା ୱାଟ୍। ଆଉ ସାଇଡ଼୍ରେ ବି ଦେଖିପାରୁଥିବେ କେନାଲ ପାଣି ଟିକେ ଟିକେ ଆମର ହେଇଗଲାଣି। ତ କେନାଲ ମାନେ ଆମର କ'ଣ ଏଠି ମାନେ ସମସ୍ତେ ନେଟ୍ ଜାଲ ଯେଉଁ ମୁଁ ଯାହା ଆପଣମାନେ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ନାଳ ବନ୍ଧ ଆଉ ଯେତିକିରେ ସବୁ ମାନେ ମାଛ ଧରିବାର ମାନେ କୌଶଳ କାଇଦା ମୁଁ ଆପଣମାନଙ୍କୁ ନିହାତି ଥରେ ଦେଖେଇଥିଲି। ଆଉ ପରେ ବି ବେଳେବେଳେ ଦେଖେଇବି ଯେ ନେଟ୍ ଜାଲ ବାଡ଼ ହୁଏ। ମୋ ଭାଇ ଯେତେବେଳେ ଥିଲେ, ଆମର ଯେତେବେଳେ ବି ଆଗରୁ ମାଛ ଖାଉଥିଲୁ, ସେତେବେଳେ ବସା ହୁଏ। ଏବେ ତ ବସା ହେଉନି ପ୍ରାୟ, ଏବେ ନୁଙ୍ଗୁରା ଭାବୁଛନ୍ତି। ତ ଆଗରେ ସେଇଠି ଜଣଙ୍କର ନେଟ୍ ଜାଲ ବସିଛି, ମୁଁ ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ବନ୍ଧ ବନ୍ଧା ହେଇକି ବି ଯେଉଁ କ'ଣ ଦୁଣ୍ଡ୍ରି ନା କ'ଣ ସେଇଟା ପକାଯାଏ, ସେଠି ବି ପଡ଼େ। ତ ଗାଁରୁ ଭାଇ ଯେଉଁମାନେ ବିଲଙ୍ଗ କରୁଥିବେ ସେ କଥା ନିହାତି ଜାଣିଥିବେ, ସମସ୍ତେ ଜାଣିପାରୁଥିବେ। ତଥାପି ମୁଁ ଆପଣମାନଙ୍କୁ କ୍ଲିୟର ଦେଖେଇବି ସେ ଜିନିଷଟାକୁ। ତ ଏଇଠି ଦେଖିପାରୁଥିବେ ଗୋଟେ ସିଧା ସିଧା ସାଧା ଖାଲି ଗୋଟେ ଦେଖାହେଉଛି କ'ଣ ଗୋଟେ ଜାଲ ଭଳିଆ। ତ ଏଇ ଜାଲଟାକୁ ଟେକିଲେ ପୁରା ମାନେ ତ ଯେଉଁ ତାରଟା ଦେଖାହେଉଛି ସେଠି ତ ଆପଣମାନେ ଦେଖିଲେ। ଆଉ ଏଠି ଗୋଟେ ନାଳ ହେଇଛି, ଯେଉଁଟାକି ଏପଟୁ ପାଣି କ୍ରସ୍ କରାହେଉଛି ଏପଟକୁ। ଆଉ ଏଇ ନାଳରେ ଧୀରେ ଧୀରେ ଗୋଟେ ଗୋଟେ ଛୋଟ ମାଛ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ଜଷ୍ଟ ଖାଲି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଦେଖନ୍ତୁ ଏଇଠି ମାନେ ଏମିତି କରାହେଇଛି, ଯେହେତୁ ମାଛଟା ଏପଟରୁ ଆମର ଜଣେ ଏପଟରୁ ଜଗିକି ବସିବ, ଯେତେବେଳେ ମାଛଟା ଆମ ଏଇପଟରୁ ଆସିକି ଏଇଠି ମାଡ଼ ହେବ, ତ ପଟାଙ୍ଗିଣି ମାନେ ଏଠି ଧରିବା ପାଇଁ ସହଜ ହେବ। ତ ବହୁତ ସାରା ପ୍ରୋସେସ୍ ରହିଛି ଗାଁ ଜରିଆରେ, ମାନେ ଯେଉଁଭଳି ଭାବରେ ଆମେ ଗାଁ ଲୋକ ଆମର ମାଛ ଧରନ୍ତି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ବର୍ଷା ପାଗ ତ ଏବେ ବି ସରିନି, ଜଷ୍ଟ ଶୁରୁଆତ ହିଁ ହେଇଛି। ତ ମାଛ କେମିତି କ'ଣ ଧରାଯାଏ ସବୁର ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ଜନ୍ମ ହେବେ ମାଛ। ତ ଚାଲ ଆଉ ଖାଲି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ଆଗକୁ ଭିଡ଼ିଓ ଦେଖିବାକୁ ଗଲେ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରନ୍ତୁ। ଗେଲାକୁ ମାନେ ମୁଁ ଯେତେବେଳେ ବି ଆପଣମାନେ ଦେଖନ୍ତୁ, ଗେଲାକୁ ମୁଁ ଯେତେବେଳେ ବି ମାନେ ଡାକିକି ଆଣିବି, ଚାଲେ ଆମେ ଭିଡ଼ିଓ କରିବା, ମାନେ ଗେଲା ହେଉଛି ସବୁଠୁ ବଡ଼ ମାନେ ବଡ଼ ଧଣିଆ ପାଗିଳି। ମାନେ ଲୋକମାନେ ମାନେ ଡ୍ରଗ୍ସ ମଦ ଫଦ ପିଇବା ପାଇଁ ଲୋକମାନେ ପାଗଳ ହୁଅନ୍ତି, ଇଏ କିନ୍ତୁ ମହାଶୟ ଆମର ଧଣିଆ ପାଗିଳି। ଆଉ ଖାଲି ଯିବ କହିବ ଧଣିଆ ଚାଲ କିଣିଦେବୁ। ଆଉ ଧଣିଆ ତାକୁ କିଣିକି ଦେଇ ସାରିଲା ପରେ ସେ କ'ଣ କହୁଥିଲୁ?
ଏଇଭଳିଆ ଦେଇ ହବ।
ମାନେ ଏଭଳିଆ ଭଉଣୀ କୋଉଠି ମିଳିବେନି, ମାନେ ଦେଲା ମାନେ ଏଭଳିଆ କୋଉଠି ଭଉଣୀ ମିଳିବେନି। ତ ଟିକେ ଅଫସୋସ ଲାଗୁଛି କି ପାକ କୁଟରି ସବୁବେଳେ ରାଉ ରାଉ ହୁଅନ୍ତି, ଛାତ ଉପରେ ମାତ ଉପରେ ଚଢ଼ନ୍ତି, ଆଉ ବେଶୀ ମଜା ଲାଗେ, ଏଣ୍ଟରଟେନିଂ ବି ଭିଡ଼ିଓ ହେଇଯାଏ। ତ ତାଙ୍କୁ ପୁରା ଜ୍ୱର, କୁଟରି ତ ଦିନ ସାରା କାନ୍ଦି କାନ୍ଦିକି ଶୋଇଛି, କାରଣ ବାଥରୁମ୍ ଭିତରେ ଗାଧେଇ ମାନେ ଭାଇ ଭଉଣୀ ମାନେ ଆମର ଯେଉଁଠି ପାଣି ମାନେ ପାଣିଟା ଟାଙ୍କି ଭିତରକୁ ଯାଏନି, ମାନେ ବାହାରକୁ ବାହାରିଯାଏ ଆମ ଟ୍ୟୁବୱେଲ୍ ବାରଣ୍ଡା ଦେଇକି ଟିକେ, ତ ସେଠି ସେମାନେ ଗାଧେଇବା ପୂର୍ବରୁ ଜାମାପଟା ଦେଇ ଦେଇକି ତା ଦେହରେ ମାଛ ଭଳିଆ ପହଁରିବେ। ତ ଜ୍ୱରରେ ପୁରା ପଡ଼ିଛନ୍ତି। ଭଗବାନଙ୍କୁ ଟିକେ ଦୁଆ କରନ୍ତୁ ବା ଭଗବାନଙ୍କୁ ଟିକେ ଡାକନ୍ତୁ କି ଜଲ୍ଦି ଜଲ୍ଦି ସେ ଛୋଟ ଛୁଆମାନଙ୍କର ଜ୍ୱରଟା ଟିକେ କମିଯାଉ। ଏ ଧଣିଆ ପାଗଳି ତାର ମିଶେଇବାରେ ଲାଗିଛି, ମାନେ ପେକ୍ ଯେମିତି ମିଶାଯାଏ, ଏ ଧଣିଆ ତାର ମିଶେଇବାରେ ଲାଗିଛି। ଆଉ ଚାଲ ଭିଡ଼ିଓକୁ ମାନେ ଆପଣମାନେ ଡାଲଚିନି ଆଉ ମାନେ ଧଣିଆ ଟିକେ କଡ଼କ ଭଜା ହେଇଥିବ, ମାନେ ଭାଜିକି ତାର ମିଶ୍ରଣ କରିକି ଟିକେ ଖାଇବା, ଆହା ହା, ପୁରା ତ ପାଟିରୁ ଛାଡ଼ିବନି। ଆଉ ସେଇଥିପାଇଁ ଇଏ ଆମର ଧଣିଆ ପାଗିଳି ଗୋଟେ। ଆଉ ମାନେ ଏଠି ଗେଲା ଟିକେ ଦେଖିପାରୁଥିବେ, ଧଣିଆ ଫଣିଆ ମିଶଉଛି, କହୁଛି ତୁ ବସ, ଖାଲି ଧଣିଆ ଫଣିଆ ମିଶେଇ ସାରେ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଧଣିଆରୁ ଗୋଟେ ଏକୁ ବାହାରିଲା, ମାନେ ଧଣିଆ ଲବଙ୍ଗରୁ ଗୋଟେ ଅଳେଇଚ ଟାଇପ୍ର କ'ଣ ଗୋଟେ ଜିନିଷ ବାହାରିଲା, ଯେଉଁଟା କହିଦେଇଛେ ପୁରା। ଏଇଟା ମାନେ ଯେଉଁ ରାଗ, ଉଫ୍, କ'ଣ କ'ଣ ଟିକେ
ଲଙ୍କା ଠାରୁ ବି ଆହୁରି ବିଷ।
ଉଫ୍, ବଞ୍ଚିବେ ନା କ'ଣ ଆପଣ? ଚାଲିବ।
ଭୁବନେଶ୍ୱର ଲୋକଙ୍କୁ ଡକା ହବ, ଖିଆ ହବ।
ଆପଣମାନେ ବି ଆସିବେ। ଲଙ୍କାଠୁ ବି ଅଧିକ ରାଗ। ତ ମୁଁ ଚାଲାକ କରି ତାକୁ ଦେଇଦେଇଛି ଖାଇବା ପାଇଁ। ତା ଅବସ୍ଥା ଟିକେ ଦେଖୁଥିବେ, ମାନେ ମୁଁ ପାଟିରେ ପୁରେଇଛି ସେ ଜିନିଷଟାକୁ, ପୁରେଇ ନା ମୁଁ ଚୁବେଇ ନାହିଁ, ପାଟି ଭିତରେ ରଖିଥିଲି। ତ ୟାକୁ ମୁଁ ଜାଣିଥିଲି କାଲିକି କାଲି ବି କୁଟରି ସହିତ ଏମିତି କରିଥିଲି, ଯେହେତୁ ମୁଁ ଜାଣିଛି ସେ ଜିନିଷଟା, ତ ତାକୁ ଦେଲି। ସେ ଭାବିଲା ମୁଁ ପାଟି ଭିତରେ ପକେଇ ଚୁବଉଛି, କିନ୍ତୁ ଚୁବେଇକି ତା ହାଲ ଟିକେ ତାକୁ ଦେଖ, କ'ଣ ସୁସା ହେଉଛି ସେ ଟିକେ। ଉଫ୍, ତମେ ତ ପୁରା।
ଦେଖ, ଆମେ ମାନେ ଧଣିଆ ଖାଇକି ପାଗଳି, ଧଣିଆ ପାଗଳି, ଧଣିଆ ପାଗଳି ବସିଛି ଯେ ମୋତେ କହୁଛି ଯେ ଆମେ ଧଣିଆ ଖାଇସାରିଲା ପରେ ତୁ ପୁଣି ଥରେ ଯିବୁ ଧଣିଆ ଆଣିତେ ବସିଛୁ। ତ ଭାଇ, ଆପଣମାନେ ନିହାତି ଭାବୁଥିବେ ଯେ ଏତେ ଦିନ ହେଲା ଆମେ ବ୍ଲଗ୍ କାହିଁକି ଗାଁରେ କରୁନୁ ବା ଏଠି ଆସିକି କାହିଁକି କରୁଛୁ, ଏ ଏରିଆରେ କାହିଁକି କରୁଛୁ। ତ ମୁଁ ଆପଣମାନଙ୍କୁ କହିଦେଉଛି କି ଗାଁରେ ଆମ ସହିତ ଆଉ କେହି ମିଶୁନାହାନ୍ତି ବା ଆମ ସହିତ କଥାବାର୍ତ୍ତା କରୁନାହାନ୍ତି କି ଏମିତି ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କ ନୁହଁ। କାରଣ ଆମେ ଭାଇ ଆମ ଗାଁ ଲୋକଙ୍କ ବା ଏ ଏରିଆ ଆଗରେ ବା ଆମ ଘର ଲୋକ ବା ଆମେ ସମସ୍ତେ ଖରାପ ହେଇଯାଇଛୁ। ତ ସେଥିପାଇଁ ମାନେ ଆମେ କାହା ପାଖରେ ମିଶୁନୁ, କଥାବାର୍ତ୍ତା କରୁନୁ। ସେଥିପାଇଁ ଆମେ ପୁରା ଏ ଘର ଆଉ ପୁରା ଘଞ୍ଚା ଜଙ୍ଗଲ, ପୁରା ସାଧା ସିଧା ଏରିଆକୁ ପଳେଇ ଆସୁଛୁ, ଯେଉଁଠିକି ପୁରା ମନ ଖୋଲିକି ସମସ୍ତଙ୍କ ସହିତ କଥା ହେଇ ହେବ। ମାନେ ମନ ଖୋଲିକି ମାନେ ନିଏ ଯେ ମାଣ୍ଡୁ ଫାଣ୍ଡୁ ସହିତ ସେସବୁ ଭାଇ କଥାବାର୍ତ୍ତା ନୁହଁ। ଆପଣମାନେ ଯଦି ଭୁଲ ବୁଝୁଛନ୍ତି, ସେଭଳିଆ ଭାଇ ଜମା ନୁହଁ। ମାନେ ଭିଡ଼ିଓ ଭଲସେ କରିହେବ, କେହି ଦେଖିବାର ନାହାନ୍ତି କି କେହି କହିବାର ନାହାନ୍ତି। ଆଉ ଇଏ ଧଣିଆ ପାଗଳି ଖାଲି ବସିଛି, ଭିଡ଼ିଓ କିଛି କରୁନି, ଖାଲି ଏକୁ ବେକାରଟାରେ ଡାକିକି ଆଣିଥିଲି।
ମିଛରେ ମତେ ସେ କହିଲେ।
ଆଁ? ଆଜିକାଲି ଦୁନିଆରେ ଭାଇ ଆମେ ଏଇଥିପାଇଁ ଲୋକଙ୍କ ଆଗରେ ଖରାପ ହେଇଯାଉଛୁ ଯେ ଆମକୁ ଯିଏ ବି କିଛି କହିଲେ ଆମେ ମାନେ ପଦେ ପଦରେ ଆମେ ଡାଇରେକ୍ଟ ଆନ୍ସର୍ ଦେଉ। ମାନେ ଆମକୁ ଯିଏ ପଦେ କହିବେ, ଆମେ ତାକୁ ଦୁଇ ପଦେ ଶୁଣେଇଦେବା ଲୋକ। ମାନେ ଆମେ ଭାଇ ଚୁପ୍ ରହିବା ଲୋକ ନୁହେଁ। ମାନେ ଯିଏ କହିବା ଶୋଇବା ପିଲା ଆମେ ନୁହେଁ। ମାନେ ବାର ଶୋଇବୁ, 2 ବାର ଶୋଇବୁ, 5 ବାର ଶୋଇଲା ମାନେ ଆମେ କହିବୁ। ଏ କଥା ଜାଣିଥିବେ ଯେ ସତ କହିଲା ମାନେ ଆଜିକାଲି ଦୁନିଆରେ ସମସ୍ତେ ହିଁ ଦୋଷୀ ହେଇଥାନ୍ତି। ତ ଆମେ ସେଥିପାଇଁ ଦୋଷୀ ହେଇ ମୁଁ ଗଜିଆ ଗାଡ଼ି।
କହିଲୁନି।
ଆଉ ତ ଗେଲା କହୁଛି ମୁଁ ଗଜିଆ କାଢ଼ି, କିନ୍ତୁ ମୁଁ ଗଜିଆ କାଢ଼ି ନୁହଁ।
ଇଏ ନୁହେଁ କଜିଆ ଗାଡ଼ି।
ଆଉ ଦେଖ ଭାଇ, ସେଥିପାଇଁ ଆମ ସହିତ କେହି ମିଶୁନାହାନ୍ତି। ତ ଆମେ ବି ଚାହୁଁନୁ ଭାଇ କି କାହା ଆଗରେ ମାନେ ମିଛ ସତ କହିକି ଆମେ ଭଲେଇ ହମୁ। ଭାଇ, ଯେ ସତ କହୁଛୁ, ଆମ ସହିତ ନ ମିଶିବାର ଅଛି ନ ମିଶ। ଆମେ ଏକା ହିଁ ବିନ୍ଦାସ ଆଉ କୁଲ ଅଛୁ। ୟା ବୋଉ କଥା ତା ବୋଉ କଥା କହୁଛନ୍ତି, କ'ଣ କହୁଛି ଗେଲା। ଭାଇ ମାନେ ମୋତେ ମାନେ କାଲି ଆପଣମାନେ ଏତେ ସାରା ସପୋର୍ଟ କଲେ, ସେଥିପାଇଁ ମାନେ ମୁଁ କ'ଣ କହିବି, କେଉଁ ମାନେ ଶବ୍ଦ ହିଁ ନାହିଁ ମୋ ପାଖରେ ଯେ ଆପଣମାନେ, ମୁଁ ଭାବିନଥିଲି କି ମୋତେ ବି ଏତେ ଜଣ ସପୋର୍ଟ କରନ୍ତି। ମେ ବି ମୁଁ ଦେଖିଛି ଯେଉଁମାନଙ୍କର 34,000, 35,000, ମାନେ 50,000 ସବସ୍କ୍ରାଇବର ବି ଅଛନ୍ତି, ସେମାନଙ୍କ କମେଣ୍ଟ ବକ୍ସରେ ବି ଏତେ କମେଣ୍ଟ ରହୁନି। କାଲି ମୋ ଭାଇମାନେ ଯେତିକି ମୋ ଭାଇ ଭଉଣୀମାନେ କମେଣ୍ଟ କଲେ, ସେମାନଙ୍କୁ ମାନେ ହୃଦୟରୁ thank you. ଆଉ ଭଗବାନ ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରହିଥିବେ, ସବୁବେଳେ ଭଲ ରହିଥିବେ। ତ ବ୍ୟାକଗ୍ରାଉଣ୍ଡଟା ପୁରା ଘାସ ଘାସ ରହିଛି, ତ କେତେ ସୁନ୍ଦର ଏରିଆ, ପୁରା ନିର୍ମଳ ସ୍ୱଚ୍ଛ ପରିବେଶ ରହିଛି। ଇଭିନ୍ ମୋତେ ଯେଉଁମାନେ ଯେତେବେଳେ କହୁଥିଲେ କି ତୁ କ'ଣ ବ୍ଲଗ୍ କରୁଛୁ, ଭିଡ଼ିଓ କରୁଛୁ, ଏମିତି ସେମିତି, ଯେଉଁମାନେ ବି କହୁଥିଲେ, ଆଜି ସେମାନେ ମୋତେ ଡାକିକି ମାନେ ଏମିତି ବି ଆମ ଗାଁରେ ବି ମୋତେ ଆଉ ଏମିତି ବି ଅଦର ଲୋକ ଯେଉଁମାନେ ମୋ ଭିଡ଼ିଓ ଏବେ ଆମ ଗାଁ ଲୋକ ବା ଆମ ସାହି ପାଖ ଲୋକ ଯେଉଁ ସବୁ ଦେଖୁଛନ୍ତି। ତ କାଲି ଯେତେବେଳେ ମୁଁ ଗୋଟେ ବ୍ଲଗ୍ ପକେଇଥିଲି ଯେ ମୁଁ ଭିଡ଼ିଓ ଆଉ କରିବିନି, ମୋର ଜଣେ କକା ହେବେ, ସେ ମୋତେ ଡାକିଲେ ଆଉ ଡାକିକି ମୋତେ କହୁଛନ୍ତି ଯେ ତୁ ଯଦି ବ୍ଲଗ୍ କରିବା, ମୁଁ ହଠାତ୍ କିଛି ଜାଣିନଥିଲି। ତ ସେ ମୋତେ କହୁଛନ୍ତି କ'ଣ କରୁଛୁ ୟୁଟ୍ୟୁବରେ, ତୋଠୁ ଲୋକ ଶିଖିବେ କ'ଣ? ତ ହଠାତ୍ ମୁଁ ଡରିଗଲି ଯେ ମୁଁ ଯେଉଁ ବ୍ରେକଅପ୍ ଭିଡ଼ିଓ ଗୁଡ଼ା ପକାଉଛି, ବାଇଚାନ୍ସ ସେଇ ଭିଡ଼ିଓ ଦେଖିକି ବୋଧେ କକା କିଛି କହୁଛନ୍ତି। ତ ମୁଁ ତ ତାଙ୍କୁ କହିଲି କି କକା ନାଇଁ, ମୁଁ ତ ସେଭଳି କିଛି ଭିଡ଼ିଓ କରୁନି ବା ସେମିତି କିଛି କରିନି। ତ ସେ ମୋତେ କହୁଛନ୍ତି ଯେ ତୁ ଯଦି କହୁଛୁ 4 ମାସ ହେଲା ଷ୍ଟ୍ରଗଲ୍ କରିକି ଯଦି ତୁ କହୁଛୁ ତୁ ଛାଡ଼ିଦେବୁ, ତ ଲୋକ ତୋ ପାଖରୁ କ'ଣ ଶିଖିବେ? ତ ଆମେ ତ ନୂଆ ନୂଆ ବ୍ଲଗ୍ ବନଉଛୁ, ତ ଲୋକ ତ ସଙ୍ଗେ ସଙ୍ଗେ ଛାଡ଼ିଦେବେ ନା। ତୋ ଭିଡ଼ିଓ ଦେଖିଲା ମାନେ ସେମାନେ ବି ଇନ୍ସପାୟାର ହେବେ, ଆମେ କଷ୍ଟ କରୁଛୁ ଛାଡ଼ି ଦେଉଛୁ ଭିଡ଼ିଓ, ପୁଣି ଛାଡ଼ିଦେବୁ ଆମେ, କେତେ ଲୋକ ଛାଡ଼ିଦେଲେଣି, ଆମ ଦେଇ ୟୁଟ୍ୟୁବ୍ ହେବନି। କିନ୍ତୁ ମୁଁ ହୋପ୍ କରୁଛି ଭାଇମାନେ, ମୁଁ ଭିଡ଼ିଓକୁ ଡେଲି କଣ୍ଟିନ୍ୟୁ କରିବି। ଆଉ ପାଖ ଗୋଟେ ଯେହେତୁ ନାହାନ୍ତି, ଆଜି ସେ ସମୟ ମୋତେ ଏବେ ବି ଜଣାପଡ଼ୁଛି ଯେ ଏବେ ବି ଏମିତି ସମୟ ଆସିବ, ଯେଉଁମାନେ ମାନେ ମୋ ଭିଡ଼ିଓରୁ ଭାଇ ଦୂର ହେଇକି ରହିଥିଲେ ଯେ ଏ ଭିଡ଼ିଓ ବନେଇକି ଆମ ଛୁଆକୁ ଖରାପ କରିଦେଉଛି, ମାନେ ସେଇମାନେ ବା ତାଙ୍କ ଛୁଆ ହିଁ ନିଜେ ଆସି, ମୁଁ ଜାଣିଛି ଯେବେ ବି ମୋର 50,000 କି 60,000 ସବସ୍କ୍ରାଇବର ବା ଏମିତି କିଛି ବା ୟୁଟ୍ୟୁବ୍ର ମନିଟା ଆସିବା ମାନେ ଷ୍ଟାର୍ଟ ହେଇଯିବ, ଯେଉଁ ମା' ମାନେ ତାଙ୍କ ଛୁଆମାନଙ୍କୁ ମାନେ କହୁଥିଲେନି ଯେ ୟା ସହିତ ମିସ୍ ନା, ଇଏ କରନା, ସିଏ କରନା, ସେତେବେଳେ ତାଙ୍କ ଛୁଆ ନିଜେ ହିଁ ଆସିକି କହିବା ଆମକୁ ଟିକେ ଭିଡ଼ିଓ ନେବା, ଆମେ ଗୋଟେ ଚ୍ୟାନେଲ୍ ଖୋଲୁଛୁ, ସେଇ ବିଷୟରେ କହ। ଭାଇ, ସମୟ ଖାଲି ଅପେକ୍ଷା କରିଛି ସେଇଦିନ କେମିତି ଆସିବ। ଆଉ ମାନେ ସମୟ କେବେ ଆମ ସହିତ ସାଥ ଦେବ। ଯେତିକି ଆମେ ଲୋକଙ୍କ କଥା ଶୁଣିଛୁ, ମାନେ ଲୋକ ବି ଆମ ସଫଳତା ସେଇଟା ଦେଖିକି ତାଙ୍କ ଛୁଆଙ୍କୁ ବି କୁହନ୍ତୁ ଯେ ତାଙ୍କ ଭଳିଆ ଆମେ ହେଇପାରୁ। ତ ଭାଇ, ଭିଡ଼ିଓକୁ ଆଜି ଜମାରୁ ବେଶୀ ଲଙ୍ଗ କରିବିନି। ଏତେ ସାରା ସପୋର୍ଟ ଦେଇଥିବାରୁ ଭାଇ ମୁଁ କ'ଣ କରିବି, ଏତେ ସାରା ସପୋର୍ଟ ଆଉ ଭଲ ପାଇବା ଦେଲେ, ତ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଆଜିର ଖାଲି ଏତିକି କହିବାର ଥିଲା। ତ ଭଲ ପାଇବାଟା ମୋ କାହାର ମରିଯାଇଛି? ଭଲ ପାଇବା ମୋର ଭଲ ପାଇବା କାହା ପ୍ରତି ମୋର? ନା ନା, ଲୋକମାନଙ୍କୁ, ମୋ ଅଡ଼ିଏନ୍ସକୁ ମୁଁ ବହୁତ ଭଲ ପାଏ। ତ ଜୟ ଜଗନ୍ନାଥ କରନ୍ତୁ, ସେ ସମସ୍ତ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ, ଆମ ଓଡ଼ିଶାବାସୀ, ମୋ ଅଡ଼ିଏନ୍ସ ସମସ୍ତେ ଭଲ ରୁହନ୍ତୁ। ଭାଇ, କେବେ କାହାର ଖରାପ ଅମଙ୍ଗଳ ମୁଁ ଚିନ୍ତା କରେନି। ଆପଣମାନେ ଭାବୁଥିବେ ଯେ ମୁଁ କହିଦେଉଛି ଯେ କାହାର ଅମଙ୍ଗଳ, ଭାଇ ମୁଁ କେବେ ଚିନ୍ତା କରେନି। ବାସ୍ ଲୋକମାନେ ଯେତିକି କହୁଥିଲେ ଯେ ତାଙ୍କ ଆଗରେ ଉଦାହରଣ ରହୁ ଯେ ଆମେ ଯାହାକୁ ଖରାପ କରୁଥିଲୁ ସିଏ ଆଜି କେଉଁଠି ଗୋଟେ ସଫଳତା ଜାଗାରେ ଠିଆ ହେଇଗଲା, ବାସ୍ ସେଇଠି ଖାଲି ପହଞ୍ଚିବାର ଅଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ସେଇ ଆଙ୍ଗୁଳି ଠାରରେ ହିଁ ଅଛି, ଦେଖ ତାଙ୍କ ଛୁଆ କ'ଣ କରିଗଲା, ସେଇଠି ଅଛି। ଖାଲି ଆପଣମାନଙ୍କ ସାଥ ଆଉ ଭଗବାନଙ୍କ ସାଥ ଦେବାର ଅଛି। ତ ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। କିପ୍ କଣ୍ଟିନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।